ଓଡ଼ିଶା ବିଧାନସଭାରେ ଗୃହ ପରିଚାଳନା କରିବେ ଆଉ ଜଣେ ମହିଳା। କାରଣ ଅଷ୍ଟାଦଶ ବିଧାନସଭାରେ ନୂଆ ବାଚସ୍ପତି ହେବେ ଜଣେ ବିଧାୟିକା। ସେ ହେଉଛନ୍ତି ବରିଷ୍ଠ ବିଧାୟିକା ସୁରମା ପାଢ଼ୀ। ପୂର୍ବତନ ମନ୍ତ୍ରୀ ତଥା ଦୁଇଥରର ସେ ବିଧାୟିକା। ଏହି ବରିଷ୍ଠ ନେତ୍ରୀଙ୍କ ନାମରେ ମୋହର ମାରିଛି ବିଜେପି। ବିଧାୟକ ଦଳ ବୈଠକରେ ସୁରମାଙ୍କ ନାଁକୁ ନେଇ ସର୍ବସମ୍ମତି ପରେ ନାମାଙ୍କନ ଭରିଛନ୍ତି ସେ। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବାଚସ୍ପତି ପଦବୀ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୁରମା ପାଢ଼ୀ। ସେପଟେ ଏଯାଏଁ କାହାକୁ ବାଚସ୍ପତି ପ୍ରାର୍ଥୀ ଘୋଷଣା କରିନି ବିରୋଧୀ ଦଳ। ଏହା ମଧ୍ୟରେ ବାଚସ୍ପତି ପ୍ରାର୍ଥୀଙ୍କୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭାରେ ବିଜେପିର ଆବଶ୍ୟକୀୟ ସଂଖ୍ୟାଗରିଷ୍ଠତା ଥିବାରୁ ସୁରମା ପାଢ଼ୀ ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ହେବା ନିଶ୍ଚିତ। ନିର୍ବାଚିତ ହେବା ପରେ ସୁରମା ପାଢ଼ୀ ହେବେ ଓଡ଼ିଶା ବିଧାନସଭାର ଦ୍ୱିତୀୟ ମହିଳା ବାଚସ୍ପତି। ତାଙ୍କ ପୂର୍ବରୁ ଗତ ସରକାରରେ ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଥିଲେ ବାଚସ୍ପତି। ସୁରମା ପାଢ଼ୀ ଜଣେ ଅଭିଜ୍ଞ ରାଜନୀତିଜ୍ଞ। ବିଜେଡି ବିଜେପି ମେଣ୍ଟ ସରକାରରେ ସେ ସମବାୟ ରାଷ୍ଟ୍ରମନ୍ତ୍ରୀ ଥିଲେ। ବରିଷ୍ଠତା ଏବଂ ଅନୁଭବ ଦୃଷ୍ଟିରୁ ବାଚସ୍ପତି ପଦବୀ ନିମନ୍ତେ ସୁରମାଙ୍କ ଉପରେ ଭରସା କରିଛି ଦଳ। 1960 ଡିସେମ୍ବର 29ରେ ଗଞ୍ଜାମ ଜିଲ୍ଲା କନିସି ଅଞ୍ଚଳର ସିହଳା ଗ୍ରାମରେ ସୁରମା ପାଢ଼ୀଙ୍କ ଜନ୍ମ। ଗାଁର ପ୍ରାଥମିକ ବିଦ୍ୟାଳୟରୁ ପ୍ରାଥମିକ ଶିକ୍ଷା ଆରମ୍ଭ କରିବା ପରେ ସେ ଭୁବନେଶ୍ୱର ୟୁନିଟ୍ 6ରେ ସ୍କୁଲ ଶିକ୍ଷା ଶେଷ କରିଥିଲେ। 1982ରେ ରେଭେନ୍ସା କଲେଜରୁ ହୋମ୍ ସାଇନ୍ସରେ ପିଜି କରିଥିବା ବେଳେ ବାଣୀ ବିହାରରୁ ଏଲ୍ଏଲ୍ବି ପାସ୍ କରିଛନ୍ତି ସୁରମା ପାଢ଼ୀ। ଛାତ୍ର ଜୀବନରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଭ୍ୟା ଥିଲେ ସେ। ବ୍ରହ୍ମପୁର ପ୍ରେମନଗରର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିପିନ ବିହାରୀ ପାଢ଼ୀଙ୍କୁ ବିବାହ କରିଛନ୍ତି ସୁରମା। ଉଭୟଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ସୁରମାଙ୍କ ବାପା ହରିଶ୍ଚନ୍ଦ୍ର ପାଢ଼ୀ ଏବଂ ମା ଉର୍ମିଳା ପାଢ଼ୀଙ୍କ ପରଲୋକ ହୋଇଥିବା ବେଳେ ତାଙ୍କର ତିନି ଭଉଣୀ ଏବଂ ଦୁଇ ଭାଇ ଅଛନ୍ତି। 2003 ଜାନୁଆରୀ 2ରେ ରଣପୁର ରାଜନୀତିରେ ପାଦ ଥାପିଥିଲେ ସୁରମା ପାଢ଼ୀ। 2004ରେ ହୋଇଥିଲେ ବିଧାୟିକା। ତେବେ ସେ 2000ରୁ 2002 ଯାଏଁ ବିଜେପିର ଜାତୀୟ ମହିଳା ମୋର୍ଚ୍ଚାର ନେତୃତ୍ୱ ନେଇଥିଲେ। ରାଷ୍ଟ୍ରୀୟ ବିଜେପି କାର୍ଯ୍ୟକାରିଣୀ କମିଟିର ସଦସ୍ୟ ରହିବା ସହ କାଜୁ ନିଗମର ଅଧ୍ୟକ୍ଷା ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। 2004ରେ ବିଜେଡି ବିଜେପି ମେଣ୍ଟ ସରକାରରେ ସେ ଥିଲେ ସମବାୟ ରାଷ୍ଟ୍ରମନ୍ତ୍ରୀ। ରଣପୁର ବିଧାନସଭା ଆସନରୁ ସେ 2024ରେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ତେବେ ଆନୁଷ୍ଠାନିକ ଭାବେ ନିର୍ବାଚିତ ଘୋଷଣା ପରେ ସୁରମା ପାଢ଼ୀ ହେବେ ବିଧାନସଭାର 22ତମ ବାଚସ୍ପତି। ଏଭଳି କିଛି ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।